ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରମିତ୍ରା ଓଡ଼ିଆ ପେଜ୍କୁ। ପ୍ରଥମତଃ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଜି ଆମେ ଶିଖିବା ଆମେ ଶାଗୁପଣା କେମିତି ବହୁତ ଭଲସେ ବନେଇ ପାରିବା, କାହିଁକିନା ଓଷାବ୍ରତରେ ଶାଗୁପଣା ବହୁତ ହେଲ୍ଦି ହେଇଥାଏ। ଆଗକୁ ବି ଖରାଦିନ ଆସିଲାଣି, ଆପଣ ବି ସହଜରେ ବନେଇକି ପିଇପାରିବେ, ବହୁତ କମ୍ ଟାଇମ୍ ବି ଲାଗିବ। ଦେଖନ୍ତୁ, ପ୍ରଥମେ ମୁଁ ଶାଗୁକୁ, ଛୋଟ ଦାନା ଶାଗୁକୁ 3-4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଦେଖନ୍ତୁ, ଏମିତି ପୁରା ଭିଜିବା ଦରକାର। ଆପଣ ଚାହିଁଲେ ବଡ଼ ଦାନା ବି ନେଇପାରିବେ, କିନ୍ତୁ ଛୋଟ ଦାନା ପଣା ପାଇଁ ବହୁତ ଭଲ ହେବ। ତାପରେ ଆମେ ଏଥିରେ ଟିକେ ଛେନା ଆଡ଼୍ କରିଦେବା, କ୍ଷୀର ଛେନା। ଏଇଟା ଘର ତିଆରି ଛେନା, ଆପଣ ଚାହିଁଲେ ମାର୍କେଟରୁ ବି ନେଇପାରିବେ। ଦେଖନ୍ତୁ, ଛେନା ଆଡ଼୍ କରିଦେବା। ଦେଖନ୍ତୁ, ଶାଗୁ ଛେନା ପରେ ଆମେ କ'ଣ କରିବା ନା ଏଥିରେ ଚିନି ମିଶାଇବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଶାଇ ପାରିବେ, କମ୍ ବେଶୀ ବି କରିପାରିବେ। ଚିନି ବଦଳରେ ଆପଣ ଯଦି ଚାହିଁବେ ମିଶ୍ରି ପାଣି ବି ସେଥିରେ ଆଡ଼୍ କରିପାରିବେ। ମିଶ୍ରି ପାଣିଟା ବେଶୀ ଭଲ ହେବ, ଯେହେତୁ ଆମେ ଆକୁ ଓଷା ବ୍ରତ ପାଇଁ ବନାଉଛେ। ମିଶ୍ରି ପାଣି ଆଡ଼୍ କଲେ ଥଣ୍ଡା ବି ରହିବ ପେଟ, ବହୁତ ଭଲ ହେବ। କିନ୍ତୁ ମୁଁ ଏଥିରେ ଚିନି ଆଡ଼୍ କରୁଛି, ଆପଣ ଚାହିଁଲେ ମିଶ୍ରି ବି ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ କ୍ଷୀର ଦେବା। ବହୁତ ହେଲ୍ଦି, ବହୁତ ବି ଭଲ, ଟେଷ୍ଟି ବି ରହିବ। କ୍ଷୀର ଆଡ଼୍ ହେଇଗଲା। ତାପରେ ଆମେ ଏଥିରେ ଗୋଲମରିଚ, ଗୁଜୁରାତି, ଅଳେଇଚ ମୁଁ ଏଥିରେ ଗୁଣ୍ଡ କରି ରଖିଥିଲି, ତାକୁ ମିଶାଇବା। ଆକୁ ମିଶାଇଲା ପରେ ଆଉ ସ୍ୱାଦ ବହୁତ ବଢ଼ିଯାଏ, ବହୁତ ଭଲ ରହେ, ବାସ୍ନା ବି ବହୁତ ଭଲ ଆସେ। ବାସ୍, ଏବେ ଆକୁ ଆମେ ଟିକେ ଟିକେ ଅଧା ଅଧା ହାତରେ ଚକଟି ଦେବା। ଆପଣ ଚାହିଁଲେ ଖାଲି ଶାଗୁକୁ ବି ପ୍ରଥମେ ହାତରେ ଟିକେ ଅଧା ଅଧା ଚକଟିକି ତାପରେ କ୍ଷୀର, ଛେନା, ଚିନି ଆଡ଼୍ କରିପାରିବେ। କିନ୍ତୁ ନହେଲେ ଏମିତି କ୍ଷୀର ଛେନା ଆଡ଼୍ କରିସାରିଲା ପରେ ବି ଏମିତି ଅଧା ଅଧା ଚକଟି ପାରିବେ। ଆଉ ଯଦି ବି ଚାହିଁବେ ଶାଗୁକୁ ଅଧା ଅଧା ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ମୁଁ ଛୋଟ ଦାନା ନେଇଥିଲି, ତ ହାତରେ ଚକଟିଲେ ହେଇଯିବ। ବଡ଼ ଦାନା ନେଲେ ଆପଣ ଟିକେ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡିଙ୍ଗ କରିଦେଲେ ବେଶୀ ଭଲ ରହିବ। ଦେଖନ୍ତୁ, ଏବେ ମୁଁ ଚକଟି ଦେଲି ଅଧା ଅଧା, ପୁରା ବି ଚକଟା ଦରକାର ନାହିଁ। ତାପରେ ଆମେ ଏବେ ଧୀରେ ଧୀରେ ସବୁ ଫ୍ରୁଟ୍ସ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆପଲ୍ ଛୋଟ ଛୋଟ କରି କାଟିକି ରଖିଥିଲି, ଆପଲ୍ ଏଥିରେ ଆଡ଼୍ କରୁଛି। ଦେନ୍ କଦଳୀ ବି ଛୋଟ ଛୋଟ କରି ରଖିଥିଲି, କଦଳୀ। ତାପରେ କିଛି କଳା ଅଙ୍ଗୁର ଆଡ଼୍ କରିବେ। ଏଠି ଧଳା ଅଙ୍ଗୁର ବି ମୁଁ କିଛି ରଖିଥିଲି, ଗ୍ରୀନ୍ ଅଙ୍ଗୁର, ତାକୁ ବି ଆଡ଼୍ କରିବା। ତାପରେ ଆଉ କିଛି ଚେରି ଆଡ଼୍ କରିବା। ଚେରି ଆଡ଼୍ କରିବା ଦ୍ୱାରା ଆମର ବହୁତ କଲରଫୁଲ୍ ହେଇଯାଏ, ବହୁତ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ଦେନ୍ ଆମେ ଡାଳିମ୍ବ ମଞ୍ଜି କିଛି ଆଡ଼୍ କରିବା। ଦେଖନ୍ତୁ, ତାପରେ କିଛି ନଡ଼ିଆ କୋରା ମୁଁ ରଖିଥିଲି, ନଡ଼ିଆ କୋରା ବି ଏଥିରେ ଅଧା ଆଡ଼୍ କରିବା। ଏବେ ଆକୁ ଭଲ କରି ମିକ୍ସ କରିବା। ଦେଖନ୍ତୁ, ଟେକ୍ସଚର୍ଟା କେତେ ସୁନ୍ଦର ଆସୁଛି। ଆଗକୁ ଖରାଦିନ ଆସିଲାଣି, ଆପଣ ଚାହିଁଲେ ଏମିତି ଘରେ ଅତି ସହଜରେ ବନେଇକି ପିଇପାରିବେ। ସକାଳେ ପିଇଦେଲେ ନା ଆପଣଙ୍କର 3ଟା 4ଟା ପର୍ଯ୍ୟନ୍ତ ବହୁତ ଆରାମସେ ପଳେଇବ। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଆପଣ ତ ସହଜରେ ବି ଘରେ ବନେଇ ପାରିବେ। ଏମିତି କିଛି ମାନେ ନାହିଁ ଯେ ଏଇ ଫ୍ରୁଟ୍ସ ହିଁ ଦରକାର। ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଥିବ ସେଥିରେ ଆପଣ ବନେଇ ପାରିବେ। ଆପଣଙ୍କ ଟେଷ୍ଟ ଅନୁସାରେ ତାକୁ ବନେଇ ପାରିବେ। ଭଲ କରି ତାକୁ ମିକ୍ସ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଆସୁଛି କଲର୍। ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ତାକି ଏ ସୁନ୍ଦର ରେସିପିଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ମୋ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ଟିପ୍ସ ଅପଲୋଡ଼ କରୁଛି, ଆପଣ ଫାଷ୍ଟ ଦେଖିପାରିବେ। ଏବେ ବହୁତ ଭଲସେ ମିକ୍ସ ହେଇଗଲା। ଦେଖନ୍ତୁ, ମୁଁ ଏତିକି ବହଳିଆ ରଖିଛି। ଆପଣ ଚାହିଁଲେ ଆଉ କ୍ଷୀର ଦେଇକି ବି ଆଉ ଟିକେ ତାକୁ ପତଳା କରିପାରିବେ। ଆଉ ଯେହେତୁ ଏଥିରେ ଦହି ପଡ଼ିନି କି ମୁଁ ବି କ୍ଷୀର ଛେନା ଆଡ଼୍ କରୁଛି, ଦହି ଛେନା ବି କରିନି, ତ ଆପଣ ବହୁତ ସମୟ ବାହାରେ ଷ୍ଟୋର୍ କରିକି ବି ତାକୁ ରଖିକି ଖାଇପାରିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ୟାକୁ କାଚ ଗ୍ଲାସ୍କୁ କାଢ଼ି ଦେଇଛି। ତାପରେ ମୁଁ ଗାର୍ନିସିଂ କରିବା ପାଇଁ କିଛି ଉପରେ ଆଡ଼୍ କରୁଛି ନଡ଼ିଆ, ଡାଳିମ୍ବ ମଞ୍ଜି ବି କିଛି ଦେଉଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଦେଖନ୍ତୁ, କାଜୁ, ଖିସମିସ୍, ଦେନ୍ ଆଲମଣ୍ଡ ରଖିଥିଲି।
ତାପରେ ଚେରି କିଛି ଦେବା। ଦେଖନ୍ତୁ, ଶାଗୁପଣା ଏବେ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ବାସ୍, ଏମିତି ଘରେ ତିଆରି କରି ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମୋତେ କମେଣ୍ଟ ବକ୍ସରେ ମିଠା ମିଠା କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।